ପିପିଲି ବିଧାୟକ ତଥା ପଞ୍ଚାୟତିରାଜ ମନ୍ତ୍ରୀ ପ୍ରଦୀପ ମହାରଥୀ ଓ ତାଙ୍କର ନିର୍ବାଚନ ପ୍ରତିଦ୍ୱନ୍ଦ୍ୱୀ ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟ ଏକାଠି, ତାହା ପୁଣି ସଚିବାଳୟରେ। ଆଜି ଏଭଳି ଏକ ବିରଳ ଦୃଶ୍ୟ ଦେଖିବାକୁ ମିଳିଥିଲା ସଚିବାଳୟରେ। ମନ୍ତ୍ରୀ ମହାରଥୀଙ୍କୁ ଦେଖା କରିବାକୁ ଆଜି ସଚିବାଳୟ ଆସିଥିଲେ ଗତ ନିର୍ବାଚନରେ ପିପିଲିର କଂଗ୍ରେସ ପ୍ରାର୍ଥୀ ତଥା ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟ। ପୂର୍ବରୁ ଦୁଇ ଜଣଙ୍କ ଭିତରେ ସମ୍ପର୍କ ହିଂସାତ୍ମକ ରୂପ ନେବା ନେଇ ଅନେକ ସମୟରେ ଖବର ଆସିଥିବା ବେଳେ ଆଜି ଦେଖିବାକୁ ମିଳିଥିଲା କିଛି ଏଭଳି ନିଆରା ଦୃଶ୍ୟ। ଯୁଧିଷ୍ଠିର ବିଜେଡି ଆଡ଼କୁ ଢଳୁଛନ୍ତି କି ବୋଲି ପ୍ରଶ୍ନରେ କହିଥିଲେ, ମୁଁ କଂଗ୍ରେସରେ ରହିଛି ଓ କଂଗ୍ରେସରେ ରହିଥିବି, କେବଳ ଲୋକଙ୍କ କାମ ପାଇଁ ମୁଁ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଆସିଛି। ପିପିଲି ଅଞ୍ଚଳର କିଛି ସମସ୍ୟା ନେଇ ଆଲୋଚନା କରିଛି। ତେବେ ରାଜନୈତିକ ମହଲରେ ଏହି ଭେଟଘାଟକୁ ନେଇ ଚର୍ଚ୍ଚା ଜାରି ରହିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ। ଲକ୍ଷ୍ମୀନାରାୟଣ, ପିପିଲିର ଯିଏ ଦୁଇ ପ୍ରତିଦ୍ୱନ୍ଦ୍ୱୀ କୁହାଯାଏ ସେ ହେଉଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ମହାରଥୀ ଏବଂ କଂଗ୍ରେସର ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟ। ଦୁଇ ଜଣଙ୍କ ଭିତରେ ଅନେକ ସମୟରେ ବିବାଦ ଲାଗି ରହିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଘଟଣାଟି ସାମ୍ନାକୁ ଆସିଛି, ସଚିବାଳୟରେ ଯୁଧିଷ୍ଠିର ସାମନ୍ତରାୟ ଆସିଛନ୍ତି ପ୍ରଦୀପ ମହାରଥୀଙ୍କ ସହିତ ଭେଟ କରିବାକୁ ଏବଂ କିଛି ସମୟ ମଧ୍ୟ ଆଲୋଚନା କରିଛନ୍ତି। କଣ ରହିଥିଲା ଏହି ଭେଟଘାଟ ପଛରେ କାରଣ?
ଦେଖନ୍ତୁ, ଆଜି ପ୍ରାୟ ଦିନ 1 ସୁଦ୍ଧା ଆମେ ହଠାତ୍ ଦେଖିଥିଲୁ ସଚିବାଳୟରେ ଯୁଧିଷ୍ଠିର ସାମନ୍ତରାୟ, କଂଗ୍ରେସର ପରାଜିତ ପ୍ରାର୍ଥୀ ଯିଏ ପିପିଲିର, ସେ ଆସିଥିଲେ ପ୍ରଦୀପ ମହାରଥୀ, ଯିଏ ସେଠୁ ବିଜେତା ପ୍ରାର୍ଥୀ, ଯିଏ ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି, ତାଙ୍କ ଚାମ୍ବରକୁ। ସେ ଆରାମରେ ସେଠି କଥା ହଉଥିଲେ। ଆମେମାନେ ସେକୁ ଟ୍ରାକ୍ କରିଥିଲୁ ଏବଂ ତାଙ୍କୁ ପଚାରିଥିଲୁ, ଗୋଟେ ରାଜନୈତିକ କଳ୍ପନା ଜଳ୍ପନା ହଉଛି, ସେମାନେ ପୁରା କଟ୍ଟର ପ୍ରତିଦ୍ୱନ୍ଦ୍ୱୀ ଥିଲେ। ଆପଣ ଜାଣିଛନ୍ତି ଉଭୟଙ୍କ ନାଁରେ ବହୁ ହିଂସାତ୍ମକ କାର୍ଯ୍ୟର ଅଭିଯୋଗ ରହିଛି, ଥାନାରେ କେସ୍ ରହିଛି, 50ରୁ ଅଧିକ କେସ୍ ଯଦି ଦେଖିବେ ଆପଣ ଯୁଧିଷ୍ଠିର ସାମନ୍ତରାୟ ନାଁରେ ହତ୍ୟା ଉଦ୍ୟମ, ହତ୍ୟା ମାମଲା ଏସବୁ ରହିଛି ଦଫା ଗୁଡ଼ିକ। ଦୁଇ ଜଣଙ୍କ ନାଁରେ ଏଭଳି ସବୁ ମାମଲା ରହିଛି। ତା ସତ୍ତ୍ୱେ ବି ସେମାନେ ସବୁବେଳେ ଟକ୍କର ହୁଏ ଆଉ ହିଂସା ବହୁତ ସମୟରେ ଖବର ଆସେ, ଯେମିତି ଥାନାରେ ଅଭିଯୋଗ ଗୁଡାକ ବି ରହିଛି। ଏ କଣ୍ଟେକ୍ସଟରେ ସେମାନେ ପୁଣି କଣ ମିଳିବେ କି, ଏମିତି ଗୋଟେ ରାଜନୈତିକ କଳ୍ପନା। ଆମେ ଯେତେବେଳେ ଯାଇଥିଲୁ ସେତେବେଳେ ମନ୍ତ୍ରୀ ପ୍ରଦୀପ ମହାରଥୀ କହିଥିଲେ ଏଥିରେ କିଛି ସେମିତି ରାଜନୀତି ହବାର ନାହିଁ, ଆଉ ପିପିଲି ଅଞ୍ଚଳରେ କେବଳ କଂଗ୍ରେସର ଆଉ ବିଜେଡିର ଦୋକାନ ଖୋଲିଛି, ସେଠି ବିଜେପିର ଦୋକାନ ଖୋଲିବ ନାହିଁ। ଏଇ କଥା ମଧ୍ୟ ଆପଣଙ୍କର ଯୁଧିଷ୍ଠିର ସାମନ୍ତରାୟ ମଧ୍ୟ କହିଥିଲେ। ଯୁଧିଷ୍ଠିର ସାମନ୍ତରାୟ କହିଥିଲେ ପିପିଲି ଅଞ୍ଚଳରେ କେବଳ ବିଜେଡି ଆଉ କଂଗ୍ରେସର ଦୋକାନ ଖୋଲିବ, ସେଠି ବିଜେପିର ଖାତା ଖୋଲିବନି, ସେମାନଙ୍କ ଭାଷାରେ ଦୋକାନ ଖୋଲିବନି। ତେଣୁ ଆପଣ ଜାଣିପାରୁଥିବେ ଗୋଟେ କଳ୍ପନା ପ୍ରକାଶ ପାଉଛି, କାଳେ ସାମନ୍ତରାୟ ବିଜେଡି ଆଡକୁ ଢଳୁଥିବେ। ଆପଣ ଜାଣିଛନ୍ତି ଅନେକ ନେତା ଭିତରେ ବିଜେଡି ଆଡକୁ ଢଳିବାର ଦେଖାଯାଉଛି, ଅନେକ ବେସିକାଲି ବେଶୀ କଂଗ୍ରେସ ନେତାମାନେ ଯାଉଛନ୍ତି। ଆଉ ଦୁଇ ଭେଟଘାଟ ପ୍ରଥମ ଥର ସେ ସଚିବାଳୟ ହେଲା ବୋଲି ଆମେ ଯାହା ଲକ୍ଷ୍ୟ କରୁଥିଲୁ, ପ୍ରଦୀପ ମହାରଥୀ କହୁଥିଲେ ଏବଂ ଦୁଇ ଏକ କହୁଥିଲେ ମୋର ବିଜେଡି କି ଯିବାର ନାହିଁ, ମୋ କଂଗ୍ରେସ ରହିଛି, ମରିବା ପର୍ଯ୍ୟନ୍ତ କଂଗ୍ରେସ ରହିଥିବି। କିନ୍ତୁ ଆପଣ ରାଜନୈତିକ ନେତାମାନଙ୍କର ବୟାନ ବିଭିନ୍ନ
ତେବେ ଲକ୍ଷ୍ମୀନାରାୟଣ, ଯୁଧିଷ୍ଠିର ସାମନ୍ତରାୟ ସଚିବାଳୟ ଆସିବା, ମନ୍ତ୍ରୀ ମହାରଥୀଙ୍କୁ ଭେଟିବା, କଣ ସବୁ ଆଲୋଚନା କରିଥିଲେ ସେ ସମ୍ପର୍କରେ କିଛି ସ୍ପଷ୍ଟ ସୂଚନା ରହିଛି କି?
ଦେଖନ୍ତୁ, ସେମାନେ ବାଇଟରେ ଯାହା କହିଥିଲେ ଯେ ଯୁଧିଷ୍ଠିର ସାମନ୍ତରାୟ ସେ ଅଞ୍ଚଳର କିଛି ସମସ୍ୟା ନେଇ ମୁଁ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରୁଥିଲି। ଆଉ ଗୋଟେ ବଡ କଥା କହିଥିଲେ ପ୍ରଦୀପ ମହାରଥୀ ଯେ ପିସି ନେଇ ମୁଁ ଯୋଉ ଅଭିଯାନ ଜାରି ରଖିଛି, ଯୁଧିଷ୍ଠିର ସାମନ୍ତରାୟ ତାଙ୍କ ବାଇଟରେ କହିଥିଲେ ନା ଏ ପିସି ଆକ୍ଚୁଆଲି ପିପିଲି ଅଞ୍ଚଳରେ ବେଶୀ ଚାଲିଛି, ମୁଁ ସେ କଥା ମନ୍ତ୍ରୀଙ୍କୁ କହିଥିଲି, ପିସି ରୋକିବା ପାଇଁ ମୁଁ ମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କରିଛି ଏବଂ ଆମ ଅଞ୍ଚଳର ଆଉ କିଛି ସମସ୍ୟା କେମିତି ଦୂର ହବ ସେ ନେଇ ମୁଁ ମନ୍ତ୍ରୀଙ୍କ ସହ ଆଲୋଚନା କରିଛି।
ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀନାରାୟଣ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଯେଉଁଭଳି ଭାବେ ଆଲୋଚନା କରୁଥିଲେ, ପିପିଲିର ଯେଉଁ ଦୁଇ ପ୍ରତିଦ୍ୱନ୍ଦ୍ୱୀ କୁହାଯାଏ ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ମହାରଥୀ ଏବଂ କଂଗ୍ରେସର ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟଙ୍କ ମଧ୍ୟରେ ଅନେକ ସମୟରେ ବିବାଦ ଲାଗି ରହିଛି ଏବଂ ହିଂସାତ୍ମକ ଘଟଣା ମଧ୍ୟ ଘଟିଯାଇଛି। କିନ୍ତୁ ବର୍ତ୍ତମାନ ସମୟରେ ଯୁଧିଷ୍ଠିର ସାମନ୍ତରାୟ ଆସି ଆଜି ସଚିବାଳୟରେ ମନ୍ତ୍ରୀ ମହାରଥୀଙ୍କ ସହିତ ଭେଟିଥିଲେ, ଯାହାକୁ ନେଇ ରାଜନୈତିକ ମହଲରେ ଅନେକ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି। ଏହାରି ଭିତରେ ସେ କହିଛନ୍ତି ପିପିଲିର କିଛି ସମସ୍ୟା ନେଇ ଆଜି ମନ୍ତ୍ରୀ ମହାରଥୀଙ୍କ ସହିତ ସେ ଆଲୋଚନା କରିବାକୁ ଆସିଥିଲେ।
ଅଞ୍ଚଳର ବିକାଶ ପାଇଁକି ମୁଁ ତ ବର୍ତ୍ତମାନ କୌଣସି ସରକାରରେ ନାହିଁ, ମୁଁ ବିରୋଧୀ ଦଳରେ ରହିଛି। ତେଣୁ ଯେହେତୁ ମାନ୍ୟବର ମନ୍ତ୍ରୀ ସରକାରରେ ରହିଛନ୍ତି, କିଭଳି ଭାବରେ ପିପିଲି ଡେଲାଙ୍ଗର ବିକାଶ ହେବ ଏବଂ ବିକାଶଟା ଠିକ୍ ଭାବରେ ଚାଲିବ, ସେଥିରେ ତ୍ରୁଟି ଦେଖାଯିବ ନାହିଁ, ସେଇଟାକୁ ଆଲୋଚନା କରୁଛୁ।
ଦୁଇଟି ଦୋକାନ, ଗୋଟିଏ କଂଗ୍ରେସ ଦୋକାନ, ଗୋଟିଏ ଆପଣ ବି ତାଙ୍କୁ ପଚାରିଲେ ସେ ସେଇ କଥା କହିବେ, ବିଜେଡି ଦୋକାନ। ତେଣୁ ଦୋକାନ ଆଉ ତୃତୀୟ ବିଜେପି ଦୋକାନ ସେଠି ନାହିଁ।
ନାଇଁ ନା ସାର୍?
ନା।
ନା, ବିଜେପି ଦୋକାନ ନ କରିବାକୁ ଆପଣଙ୍କ ଦି ଜଣଙ୍କ ଭିତରେ ଅଛି, ଦି ଦୋକାନ ଭିତରେ?
ନାଇଁ, ଆମ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଡେଭଲପମେଣ୍ଟ କିପରି ହେବ, ଜନତା ଆମକୁ ଲୋକପ୍ରତିନିଧି କରିଛନ୍ତି, ଆଉ ଜଣେ ଲୋକପ୍ରତିନିଧି ହାରିଯାଇଛନ୍ତି, କିନ୍ତୁ ଜନତା ହେଉଛନ୍ତି ଆମର ମାଲିକ। ଜନତାଙ୍କର ସେବା କରିବା ଆମର ହେଉଛି ପ୍ରଥମ ଏବଂ ପ୍ରଧାନ କର୍ତ୍ତବ୍ୟ।
ତେଣୁକରି ଯଦି ଆମ ଭିତରେ କୌଣସି ବୁଝାମଣା ଅଭାବ ନଥିଲେ ମଧ୍ୟ ତାକୁ ଲୋକମାନେ ପ୍ରଚାର କରିକି ଅଭାବ ସୃଷ୍ଟି କରୁଛନ୍ତି, ସେ ଅଭାବନୀୟ ପରିସ୍ଥିତିକୁ ସୁଧାରିବା ପାଇଁ ଆମେ କିଛି ଠୋସ୍ ନିଷ୍ପତ୍ତି ନେବା ପାଇଁ ଏଠି ଆଲୋଚନା କରୁଛୁ।